ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କରୋନା ଚାଲିଥିଲା ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବ, କଣ୍ଡକ୍ଟ କରାଯିବ, +2 ପିଲାମାନେ ଜାଣିନଥିଲେ। ଏହାକୁ ନେଇ +2 ପିଲାମାନଙ୍କ ମଧ୍ୟରେ ବହୁତ ସନ୍ଦେହ ରହିଥିଲା ଯେ ପରୀକ୍ଷା କେବେ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଘୋଷଣା କଲେ ଯେ ଅଫଲାଇନ୍ ମୋଡ଼୍ରେ ହିଁ ପରୀକ୍ଷା ହେବ। ତେଣୁ ଅଫଲାଇନ୍ ମୋଡ଼୍ରେ ପରୀକ୍ଷା କେବେ ହେବ, ତା'ର କାର୍ଯ୍ୟ ନିର୍ଦ୍ଦିଷ୍ଟ କରାଯାଇନଥିଲା ବା ତାରିଖ ଘୋଷଣା କରାଯାଇନଥିଲା। କିନ୍ତୁ ଆଜି ବୋର୍ଡ଼ ପକ୍ଷରୁ ଏପ୍ରିଲ 28 ତାରିଖଠାରୁ ଏକ୍ଜାମିନେସନ୍ ଆରମ୍ଭ ହେବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଓଟିଭିର ଗୋଟିଏ ଟ୍ୱିଟ୍ରୁ ଏହା ଆମେ ଆପଣଙ୍କୁ ଖବର ଦେଉଛୁ, କାରଣ ଆପଣମାନେ ଏହା ଜାଣିଥିବେ ଯେ ଓଟିଭି ଗୋଟିଏ ଓଡ଼ିଶାର ଲିଡ଼ିଂ ଚ୍ୟାନେଲ୍, ଯାହାକି ଆପଣମାନେ ଅଥେଣ୍ଟିକ୍ ବୋଲି ଭାବିପାରନ୍ତି। ତେବେ ନିହାତି ଭାବରେ ଏପ୍ରିଲ 28 ତାରିଖରୁ ଆପଣମାନଙ୍କର ଏକ୍ଜାମିନେସନ୍ ଆରମ୍ଭ ହେବ, ଯାହାକି ଗୋଟିଏ ସିଟିଂରେ ହିଁ ଆରମ୍ଭ ହେବ, କାରଣ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଆପଣମାନଙ୍କର 9ଟାରେ ଆପଣମାନଙ୍କର ଏକ୍ଜାମିନେସନ୍ ଆରମ୍ଭ ହେବ, କେବଳ ଗୋଟିଏ ସିଟିଂରେ ହିଁ ପରୀକ୍ଷା ହେବ। ତ ଆପଣମାନେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଉଭୟ ତିନୋଟି ଯାକ ତିନୋଟି ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନଙ୍କର ଏକ୍ଜାମିନେସନ୍ 28 ତାରିଖରୁ ଆରମ୍ଭ ହୋଇଯିବ। ତେବେ ଆପଣମାନେ ଏବେଠାରୁ ତୟାରୀ ଆରମ୍ଭ କରିଦିଅନ୍ତୁ। ତ ଓଡ଼ିଶାର ବହୁତ ସାରା ପିଲାମାନଙ୍କର ଏହା ସନ୍ଦେହ ଥିଲା, ଆଜିଠାରୁ ଏ ସନ୍ଦେହ ଦୂର ହୋଇଛି। ତେବେ ଏହି ଭିଡ଼ିଓଟିକୁ ଆପଣମାନଙ୍କର +2 ପଢ଼ୁଥିବା ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଆଗକୁ ଏଇଭଳି ସମସ୍ତ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ ଏବଂ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।